ସଞ୍ଜୟ କୁମାର ପରିଡ଼ା, ସଭାପତି, ସାଥି ଫାଉଣ୍ଡେସନ ଟ୍ରଷ୍ଟ।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ? କ'ଣ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯୁବଗୋଷ୍ଠୀ ନିଶା ଆଡ଼କୁ ମୁହାଁଉଥିଲା ବେଳେ ନିଜ ଲକ୍ଷ୍ୟ ପ୍ରତ୍ୟୟରୁ ଭ୍ରଷ୍ଟ ହୋଇଛନ୍ତି ଏବଂ ସମାଜରେ ସ୍ୱଚ୍ଛତା ଆଣିବା ପାଇଁ ତତ୍ ସଙ୍ଗେ ସଙ୍ଗେ ଆମର ସଡ଼କ ସୁରକ୍ଷାର ନିୟମ ଏବଂ ନିରାପତ୍ତା ବିଷୟରେ ମାଣିକପାଟଣା ଗ୍ରାମ ପଞ୍ଚାୟତବାସୀଙ୍କୁ ସଚେତନ କରିବା ପାଇଁ ଆଜି 200ରୁ ଉର୍ଦ୍ଧ୍ୱ ଯୁବକ ଏବଂ ପିଲାମାନେ ଆମ ସହିତ ଏକତ୍ରିତ ହୋଇଛନ୍ତି। ସାଥି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ପୁରା ମାଣିକପାଟଣା ଗ୍ରାମ ପଞ୍ଚାୟତ ଆଜି ପରିକ୍ରମା କରୁଛୁ। ସମସ୍ତଙ୍କୁ ସଚେତନତା କରିବା ଆମର ଲକ୍ଷ୍ୟ।
କ'ଣ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଜି ଆମେ ଯେତିକି ବାଟ କଭର କରିକି ଆସିଲୁଣି, ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ପଜିଟିଭ୍ ଥିଙ୍କିଂ ଆସୁଛି ଏବଂ ଆଗାମୀ ଦିନରେ ଆମେ ଏଥିରେ ମହିଳାମାନଙ୍କୁ ବି ସାମିଲ କରିବୁ, ଯେଉଁମାନେ ଇଚ୍ଛୁକ ହେଲେଣି। ଏବଂ ସମାଜରେ ଏଇ କଥା ପାଇଁ ଯଦି କିଛି ପରିବର୍ତ୍ତନ ଆସିପାରିବ, ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗୋଟେ ବଡ଼ ସଫଳତା ହେବ। ଏବଂ ଏ ଦିଗରେ ସାଥି ଫାଉଣ୍ଡେସନ ଟ୍ରଷ୍ଟ ଆଗରୁ ବି କାମ କରୁଥିଲା, ଆଗାମୀ ଦିନରେ ବି କାମ କରିଚାଲିବ।